ତ ଆଜ୍ଞା ସମ୍ବଲପୁରୀର ମେନ୍ ଡିଜାଇନଟା ଆଉ ପଶାପାଲି। ଆଉ
ତ ଏଇ ଶାଢ଼ୀ ବହୁତ ଭାଇରାଲ ବି ଯାଉଛି, ମାନେ ବହୁତ ସାରା ୟୁଟ୍ୟୁବର ସମସ୍ତେ ଏଇ ଟାଇପ୍ର ପିନ୍ଧୁଛନ୍ତି।
ପ୍ରାଇସ୍ ଆପଣଙ୍କୁ ସେ 1500 1600ରୁ ନେଇକିରି
ମାନେ ଏଇଟା 1500 1600ରୁ ଷ୍ଟାର୍ଟିଂ ଆସୁଛି।
ଆଜ୍ଞା ଆମର 700ରୁ ଆରମ୍ଭ କରିକିରି ଆପଣଙ୍କର 5, 6, 7 ରେଞ୍ଜ
ଏସବୁ ସମ୍ବଲପୁରୀ କଟନ ଉପରେ କୁହାଯାଉଛି।
ସବୁ ଆଞ୍ଚଲ ପୁରା ଅଲ୍ ଓଭର ବଡି ପୁରା ଏମିତିକା। ଏଇଟା ବାନ୍ଧ ୱାର୍କ। ଦେଖନ୍ତୁ, ଏଇଟା 700 800ରୁ ଷ୍ଟାର୍ଟିଂ।
ଆଚ୍ଛା, ଆମେ ୟାକୁ ସମ୍ବଲପୁରୀ ଇକତ କହିପାରିବା।
ଏଇଟା ଇକତ, ହଁ, ସମ୍ବଲପୁରୀ ଇକତ କହିବା।
ଆର କ'ଣ ସାର୍ ପ୍ରାଇସ୍ ଆସିବ?
ଏଇଟା ପ୍ରାଇସ୍ ସେଇ ଅଢ଼େଇ ପାଖାପାଖି ପଳେଇ।
ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆକ୍ଚୁଆଲି ସତରେ ମୁଁ ଆସି ପୁରୀରେ ପହଞ୍ଚି ଯାଇଛି। ଆଉ ପୁରୀରେ ମାର୍କେଟ ଛକରେ ସୋନମ ପ୍ଲାଜା, ଏଇ ନାରାୟଣ ପ୍ଲାଜାର ଫାର୍ଷ୍ଟ ଫ୍ଲୋରରେ ଅଛି ସୋନମ ପ୍ଲାଜା। ମେଡ଼ିକାଲ ଛକ କ୍ରସ୍ କରିକି ଆସିଲେ ଯେଉଁ ଟ୍ରାଫିକଟା ପଡ଼ିବ, ସିଏ ହେଉଛି ମାର୍କେଟ ଛକ। ଦେଖିପାରୁଥିବେ, ପାଖରେ ଅରୁନ୍ଧତୀ ବି ଅଛି। ଏଇଠି ତାଙ୍କର ହୋର୍ଡ଼ିଂ ବି ଲାଗିଛି, ନାୟକ ପ୍ଲାଜାରେ ରହୁଛି ସୋନମ ପ୍ଲାଜା। ଏଠି ଆପଣମାନେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ସ ପାଇପାରିବେ, ତା ସହିତ ଡ୍ରେସ୍ ବି ପାଇପାରିବେ, ଲେହେଙ୍ଗା ବି ପାଇପାରିବେ। ଆଉ ବ୍ୟୁଟିଫୁଲ୍ କଲେକ୍ସନ୍ ସବୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଆଣିଛି। କେବଳ ସମ୍ବଲପୁରୀ କଟନ୍ ଶାଢ଼ୀ, ତାଙ୍କ ପାଖରେ ସବୁ ଭେରାଇଟିଜ୍ ଅଛି, ବନାରସୀ, ଫ୍ୟାନ୍ସି ସବୁ ଟାଇପ୍ର ଅଛି। ବଟ୍ ଏଥିରେ ମୁଁ ଆପଣଙ୍କୁ ସମ୍ବଲପୁରୀ କଟନ୍ ଶାଢ଼ୀ ଆଣିଛି। ତାଙ୍କର ଫାର୍ଷ୍ଟ ଫ୍ଲୋରରେ ରହୁଛି। ଦେଖନ୍ତୁ, ଏପଟେ ତାଙ୍କର ରାସ୍ତା ଅଛି, ଲେଖା ବି ହେଇଛି ସୋନମ ପ୍ଲାଜା, ଏଣ୍ଟ୍ରିରୁ ଦେଖାଯାଉଛି। ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ ତାଙ୍କୁ କଣ୍ଟାକ୍ଟ କରି ପୁରୀ ଗଲେ ଯାଇପାରିବେ। ଆଉ ପୁରୀ ଲୋକ ହେଇଥିଲେ ତ କିଛି କହିବାକୁ ପଡ଼ିବନି, ସେମାନେ ଆରାମସେ ଯାଇକି ଭିଜିଟ୍ କରିପାରିବେ ସୋନମ ପ୍ଲାଜା। 20 ବର୍ଷ ପୁରୁଣା ଦୋକାନ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଅଛି, ଦେଖିବେ। ଆଉ ଏଇ ଭିଡ଼ିଓରେ କେବଳ ମୁଁ ଆପଣଙ୍କୁ ନେଇକି ଆସିଛି, ମାନେ ଆପଣଙ୍କ ପାଇଁ ସମ୍ବଲପୁରୀ ପିଓର କଟନ୍ ଶାଢ଼ୀର କିଛି କଲେକ୍ସନ୍। ତାଙ୍କ ପାଖରେ କଟନ୍ ଶାଢ଼ୀ 350 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ପ୍ରିଣ୍ଟେଡ଼ ବାଲା ରହୁଛି। ଆଉ ପିଓର କଟନ୍ ଯେଉଁଟା 700 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଏଇ ଭିଡ଼ିଓରେ ବି ଅଛି। ତ ଆମେ ଆଜି ଅଛେ ସୋନମ ପ୍ଲାଜା, ଯେଉଁଟାକି ପୁରୀରେ ଅଛି। ମୁଁ ଆପଣଙ୍କୁ କହୁଥିଲି, ପୁରୀ ମାର୍କେଟ ଛକ ପାଖରେ ଥିବା ନାୟକ ପ୍ଲାଜାର ସୋନମ ଶାଢ଼ୀଜ ବା ସୋନମ ପ୍ଲାଜାରେ ଆମେ ଅଛେ। ତ ଏଇ ଭିଡ଼ିଓରେ ସାର୍ଙ୍କଠୁ ଆମେ ଦେଖିବା ତାଙ୍କର ସମ୍ବଲପୁରୀ ଶାଢ଼ୀ ଷ୍ଟାର୍ଟ ହେଇଯାଉଛି। ତ ସାର୍, ଆପଣଙ୍କର ଯେଉଁ ସମ୍ବଲପୁରୀ ଶାଢ଼ୀ ଆପଣ କହୁଛନ୍ତି 700 800ରୁ ଷ୍ଟାର୍ଟ ହେଇଯାଉଛି, ଆମକୁ ଦେଖାନ୍ତୁ କ'ଣ କେମିତି କଲେକ୍ସନ ରହୁଛି।
ଏଇଟା ଦେଖନ୍ତୁ, ଏଇଟା 700 800ରୁ ଷ୍ଟାର୍ଟିଂ।
ଆଚ୍ଛା,
ଏଇଟା ରହିବ ଏଇ ଟାଇପ୍ର। ଆର ହଁ,
ଆର ଦେଖନ୍ତୁ, ବଡି ପ୍ଲେନ୍ ରହୁଛି, ବଟ୍ ଆର ବର୍ଡରରେ କାମ ଆସୁଛି, ବଡି ବନ୍ଧ ବର୍ଡର ବି ରହୁଛି ଆଉ ବୁଟି ଅଳ୍ପ ଅଳ୍ପ ରହୁଛି। ଆର ପ୍ରାଇସଟା କେତେ ଆପଣ କହିଲେ?
ଏଇଟା ଆସିଯିବ ଆପଣଙ୍କୁ ସେଇ 700 800 ଟଙ୍କା ଭିତରେ ଆସିବ।
ଇଏ ସେଇ 700 800 ଭିତରେ। ତ ଏଇ ରେଞ୍ଜରେ ଆଉ କ'ଣ କ'ଣ କଲେକ୍ସନ ଅଛି?
ହଁ, ଏଇଟା ଦେଖନ୍ତୁ, ଏଇଟା ସେଇ ଜିନିଷ, ସେଟା ବଡିରେ ଟିକେ ବୁଟି ଅଛି, ଏଇଟା ହେଉଛି ପୁରା ପ୍ଲେନ୍, ପ୍ଲେନ୍ରେ ଆସିବ।
ହଁ, ପୁରା ପ୍ଲେନ୍ ବଡି ଆସିବ।
ଆଉ ତାରି ହଁ ସେଇ 700 800 ରେଞ୍ଜରେ
ଇଏ ବି ସେଇ ରେଞ୍ଜ 700 800 ଭିତରେ ଆସିବ। ମାନେ 700 800ରେ ବି କେତେ ରେଞ୍ଜ ଆପଣ ମେଣ୍ଟେନ୍ କରୁଛନ୍ତି, କଲର୍ସ ମାନେ ବହୁତ ବି ଭଲ ଅଛି।
ବହୁତ ଭେରାଇଟି ଅଛି ଆଜ୍ଞା, ବହୁତ କଲର୍, ବଢ଼ିଆ ବଢ଼ିଆ କଲର୍। ଏ ଦେଖନ୍ତୁ,
ତ ଯେଉଁମାନେ ପୁରୀ ଆସୁଛନ୍ତି କିମ୍ବା ଆପଣ ଯଦି ପୁରୀର ଲୋକ ହେଇଛନ୍ତି, ତାହେଲେ ତ ଡେଫିନେଟଲି ଭିଜିଟ୍ କରନ୍ତୁ ଆପଣଙ୍କର ସୋନମ ପ୍ଲାଜା। ତାର ବି କେତେ କ'ଣ ପ୍ରାଇସ୍ ରହୁଛି ସାର୍?
ଏଇଟା ଦେଖନ୍ତୁ, ଏଇଟା ଆସିଯାଉଛି, ଏଇଟା ଆସିଯିବ ଆପଣଙ୍କର 2000 ଟଙ୍କା ଆସିବ, 2000 ଟଙ୍କା ଆସିବ।
ହଁ,
ଏଇଟାର ଡିଜାଇନଟା ଏମିତିକା, ଆହୁରି ବି ବଢ଼ିଆ ବଢ଼ିଆ ଡିଜାଇନ ସବୁ ଅଛି।
ତ ଆର ରେଞ୍ଜଟା ହେଲା 2000, ଆ ଭିତରେ ଆମର ଆସିଗଲା ଯୋଉଟା ଆପଣ ଦେଖାଉଛନ୍ତି ଏବେ
2000 ଆଜ୍ଞା। ଏଇଟା ଏବେ ଯୋଉଟା ଦେଖଉଛି, ଆ ରେଟଟା ଆସିଯିବ ଆପଣଙ୍କର ସେଇ 3940 ଟଙ୍କା।
3940ରେ। ଏଇ କଲର କମ୍ବିନେସନଟା ବହୁତ ଭଲ ହେଇଛି।
ହଁ
ଟିକେ ସାର୍ ଏଇଟା ଖୋଲିକି ଦେଖାନ୍ତୁ।
ହଁ, ଏଇଟା ଦେଖନ୍ତୁ।
ମାନେ ଏଇ ଶାଢ଼ୀଟା ବହୁତ ଭଲ ଅଛି।
ଏଇ ଦେଖନ୍ତୁ, ଏଇଟା ଆଞ୍ଚଲ ରହିବ।
ଆର କ'ଣ କଲର କହିବା ଆମେ?
ଏଇଟା ହଉଛି ଆପଣଙ୍କର ହ୍ୱାଇଟରେ ବ୍ରାଉନ କଲର ମିକ୍ସ ଅଛି। ହଁ, ଗୋଲ୍ଡେନ, ହଁ ଗୋଲ୍ଡେନ।
ହଁ, ମାନେ ଆମର ଯୋଉ ଗୋଲ୍ଡେନ ୟେଲୋ ବି କହିପାରିବା। ବହୁତ ଭଲ ଅଛି ଡିଜାଇନ୍ସଟା। ଭିଡ଼ିଓରେ ତ ଆପଣ ଦେଖିପାରୁଥିବେ କେତେ ପୁରା କ୍ଲିୟର କଟ୍ ଆସୁଛି।
ତାରି ଆଉ ଗୋଟେ ବି ଏଇଟା ଗୋଟେ କଲର ବି ଦେଖିଦିଅନ୍ତୁ।
ଆର ବି ଆଉ ଗୋଟେ କଲର ଆସୁଛି।
ହଁ, ଏଇଟା ଦେଖନ୍ତୁ,
କ'ଣ ଆସୁଯିବ ଆର? ବହୁତ ବଢିଆ ହେଇଛି।
ଦେଖନ୍ତୁ, ଏଇଟା ଆସିଯିବ ଆପଣଙ୍କର ଅଢ଼େଇ ପାଖାପାଖି।
ଏଇଟା 2500 ପାଖାପାଖି ଆସିଯିବ ଏଇ ଶାଢ଼ୀଟା। ଦେଖନ୍ତୁ, ଆର ବର୍ଡରରେ ଆପଣଙ୍କର ରହୁଛି ପଶାପାଲି ଡିଜାଇନ, ଆଉ ମଝିରେ ଏଇଟା ଶଙ୍ଖ ପାଟର୍ନର ଆମକୁ ଦେଖାଯାଉଛି।
ସମ୍ବଲପୁରୀ।
ମଝିରେ ଏଇ ଯୋଉ ୱାର୍କଟା ଦୂରରୁ ଆପଣ ଦେଖିକି ଜାଣିପାରୁଥିବେ, ଶଙ୍ଖ ପାଟର୍ନର ଆସୁଛି। ଏଇ ଯୋଉ ହ୍ୱାଇଟରେ ଆପଣଙ୍କର ବକ୍ସରେ ୱାର୍କ ହେଇଛି। ଆଞ୍ଚଲରେ ବି ବହୁତ ଭଲ ଏସବୁ କଲେକ୍ସନ୍ସ ଅଛି।
ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଟିକେ, ଏଇଟା ଟ୍ରିପଲ ବର୍ଡରରେ ଆସିବ।
ହଁ, ଟ୍ରିପଲ ବର୍ଡରରେ।
ହଁ, ଟ୍ରିପଲ ବର୍ଡରରେ ଡିଜାଇନ ଉପରେ ଆସିବ। ଏଇ ଦେଖନ୍ତୁ,
ତ ଟ୍ରିପଲ ବର୍ଡରରେ ଡିଜାଇନ ଉପରେ ଏଇଟା ଆମେ ୟାକୁ ସମ୍ବଲପୁରୀ ଇକତ ବି କହିପାରିବା।
ହଁ, ସମ୍ବଲପୁରୀ ଇକତ ଷ୍ଟାଇଲ।
ଇଏ ଆପଣଙ୍କର ପିଓର ତ ସମ୍ବଲପୁରୀ, ମାନେ କପଡ଼ା ହଉଛି ପିଓର ସମ୍ବଲପୁରୀ କଟନ, ବଟ୍ ଆର କାମ ହିସାବରେ ଆମେ ୟାକୁ ସମ୍ବଲପୁରୀ ଇକତ କହିପାରିବା।
ଏଇଟା ଇକତ, ହଁ, ସମ୍ବଲପୁରୀ ଇକତ କହିବା।
ଆର କ'ଣ ସାର୍ ପ୍ରାଇସ୍ ଆସିବ?
ଏଇଟା ପ୍ରାଇସ୍ ସେଇ ଅଢ଼େଇ ପାଖାପାଖି ପଳେଇ ଆସିବ, 2 ଅଢ଼େଇ ପାଖାପାଖି।
ଇଏ ଆପଣଙ୍କୁ ସେଇ 2-2.5 ପାଖାପାଖି ଆସିଯିବ।
ଆଉ ଏଇଟା ଗୋଟେ ଦେଖନ୍ତୁ, ଆଉ ଟିକେ ଅଧିକକୁ ଯାଉଛି।
ଏଇଟା ଆସିଯିବ ଆପଣଙ୍କର ଆରମ୍ଭ କରିକିରି
ମାନେ ଆମ ପାଖରେ 700 800ରୁ ନେଇକି କରିକି ଆପଣଙ୍କର 5000 ପର୍ଯ୍ୟନ୍ତ ଆସିଯିବ।
5000, 6000।
ତ ଆମେ ତ ଆହୁରି ଆଗକୁ ଦେଖିବା। ସାର୍, ଆପଣଙ୍କ ଲୋକେସନଟା କ'ଣ ରହିବ ଆଉ ଥରେ ଟିକେ?
ଲୋକେସନଟା ଏଇଟା ହେଉଛି ଆପଣଙ୍କର ହେଉଛି ମାର୍କେଟ ସ୍କୋୟାର। ମାର୍କେଟ ସ୍କୋୟାରରୁ ଟିକେ 200 ମିଟର ପାଖାପାଖି ଆସିଲେ ଆପଣଙ୍କର ପଡ଼ିବ ନାଇକ୍ ପ୍ଲାଜା କମ୍ପ୍ଲେକ୍ସ, ତା ଉପର ଫାର୍ଷ୍ଟ ଫ୍ଲୋରଟା ହେଉଛି ସୋନମ ପ୍ଲାଜା।
ଉପର ଫାର୍ଷ୍ଟ ଫ୍ଲୋରଟା ସୋନମ ପ୍ଲାଜା, ବାହାରେ ବି ଲାଗିଛି ହୋର୍ଡିଂ, ଜାଣିପାରିବେ କି ନହେଲେ କିଛି ଡାଉଟ୍ ହେଲେ ସ୍କ୍ରିନରେ ଥିବା ନମ୍ବରରେ କଣ୍ଟାକ୍ଟ ବି କରିପାରିବେ।
ସୋନମ ପ୍ଲାଜା ଲାଗିଛି, ବୋର୍ଡ ଲାଗିଛି। ହଁ, 100%।
ତ ଏଇ ଯୋଉ ଶାଢ଼ୀଟା ଆପଣ ଦେଖାଉଥିଲେ ଦେଖିବା।
ଏଇଟା ହେଉଛି, ୟାକୁ କହୁଛନ୍ତି ସମ୍ବଲପୁରୀ ବମକାଇ।
ହଁ,
ଏଇଟା ଆସିଯିବ ଆପଣଙ୍କର ସେଇ 4ରୁ 4.5। ଏଇଟା ରହିବ ଆଞ୍ଚଲ, ବମକେଇ ଆଞ୍ଚଲ, ପୁରା ଫୁଲ୍ ବଡିଟା ରହିବ ବୁଟି, ପ୍ଲେନ୍ ବୁଟି।
ତ ଦେଖୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀଟା। ଆର ବର୍ଡର ଦେଖିପାରୁଥିବେ, ଟେମ୍ପଲ ବର୍ଡର ରହୁଛି। ଟେମ୍ପଲ ବର୍ଡରରେ ଆପଣଙ୍କର ଆର ଆଞ୍ଚଲରେ ଦେଖିବେ ଫିଗର ମୋଟିଭ କାମ ହଉଛି।
ଏଇ ଦେଖନ୍ତୁ,
ଫିଗର ମୋଟିଭ ମାନେ ଆମର ଯୋଉଟା କହୁଛେ, ଏଇ ଯୋଉ ଡଲ୍ ଚିତ୍ର ହେଲେ ଆମେ ତାକୁ ଫିଗର କହୁଛେ, ଫିଗର ମୋଟିଭ। ତାର ଆଞ୍ଚଲରେ ଫିଗର ମୋଟିଭର କାମ ରହୁଛି।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆସିଯିବ, ଆମେ ଟିକେ ଉପରକୁ ଯାଉଛେ ସେଇ 6 ପାଖାପାଖି। ଏଇଟା ଆସିଯିବ, ପୁରା ବଡିରେ କାମ ହେଇଛି। ଏଟା କୁହାହଉଛି ସମ୍ବଲପୁରୀର ବାନ୍ଧ ୱାର୍କ। ଏଟା ଆଞ୍ଚଲ, ପୁରା ଅଲ୍ ଓଭର ବଡି ପୁରା ଏମିତିକା। ଏଟା ବାନ୍ଧ ୱାର୍କ, ସମ୍ବଲପୁରୀର ବାନ୍ଧ ୱାର୍କ।
ୱାଓ, ବହୁତ ଭଲ ହେଇଛି କଲେକ୍ସନ, ଦେଖିପାରୁଥିବେ। ଏଥିରେ ଆପଣଙ୍କର ଏଇ ମୟୂର ଡିଜାଇନ ନା ପଦ୍ମ ଫୁଲରେ, ଏ ଦେଖନ୍ତୁ ପୁରା ମାଙ୍କର ଯେମିତି ପଦ୍ମ ଫୁଲ ଆସନ, ପଦ୍ମ ଫୁଲରେ ମୟୂର ଡିଜାଇନ ହେଇଛି।
ହଁ, ମୟୂର ଡିଜାଇନ।
ତା ସହିତ ଆପଣଙ୍କର ବର୍ଡରରେ ବି ଗୋଡ଼ିବନ୍ଧ ଡିଜାଇନର କାମ ହେଇଛି। ଆଉ କେତେ ସୁନ୍ଦର ହେଇଛି କଲେକ୍ସନଟା, ବକ୍ସ ପ୍ୟାଟର୍ନର ହେଇଛି। ଆଉ ସବୁଠୁ ଭଲ ରୟାଲ ବ୍ଲୁରେ ଆପଣଙ୍କର ରେଡ୍ କଲରର କମ୍ବିନେସନ ବହୁତ ଭଲ ହେଇଛି। ଆର ଆଞ୍ଚଲଟା ବି ସାର୍ ଆଉଥରେ ଟିକେ ଦେଖେଇବେ।
ଆଞ୍ଚଲଟା ଏଇଟା ଆଜ୍ଞା ଦେଖନ୍ତୁ, ଏଟା କୋଣାର୍କ ଟାଇପର ଆଞ୍ଚଲ ହେଇଛି।
ଆଞ୍ଚଲରେ ବି ଆପଣଙ୍କର ଚକ୍ର ଟାଇପର ନାଇଁ, ପଦ୍ମ ଫୁଲ ଡିଜାଇନ ରହୁଛି।
ହଁ, ଚକ୍ର ଟାଇପ, ହଁ, ପଦ୍ମ ଫୁଲର ଡିଜାଇନ ହେଇଛି।
ଆଉ ପୁରା ଗୋଟେ ଗୋଟେ ପଦ୍ମ ଫୁଲ ବହୁତ ବଢିଆ ହେଇଛି, ଯେମିତି ଆମର ଝୋଟି ଚିତ୍ର ହୁଏ, ଯେମିତି ଜାଣିଥିବେ ତ ସମ୍ବଲପୁରୀ ମାନେ ଓଡ଼ିଆ ଆଉ ଓଡ଼ିଶା ମାଟିର କଥା, ସେଇ ଟାଇପର ହିଁ ପୁରା ଡିଜାଇନ୍ସ ଅଛି। ଭଲ କଲେକ୍ସନ୍ସ ବହୁତ ଭଲ ଅଛି। ଆପଣ ଯଦି ପୁରୀର ହେଇଛନ୍ତି କିମ୍ବା ପୁରୀକୁ ଆସୁଛନ୍ତି କେବେ, ଡେଫିନେଟଲି ଥରେ ଭିଜିଟ୍ କରନ୍ତୁ ସୋନମ ପ୍ଲାଜା।
ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ହଉଛି ସମ୍ବଲପୁରୀର ଇକତ,
ସମ୍ବଲପୁରୀ ଇକତ।
ଇକତ କଟନ।
ଆର କେମିତି କ'ଣ ପ୍ରାଇସ୍ ଆସିଯାଉଛି?
ଏଇଟା ପ୍ରାଇସ୍ ଆସିଯାଉଛି ସେ 3.5ରୁ ନେଇକିରି ଆପଣଙ୍କୁ 5, 6 ସବୁ ରେଞ୍ଜରେ ଆସୁଛି ଆର 5, 6।
3.5ରୁ 5-6 ଭିତରେ ଆପଣଙ୍କର ଆସିଯାଉଛି। ଦେଖନ୍ତୁ ସମ୍ବଲପୁରୀର ଇକତ ପ୍ୟାଟର୍ନ।
ଯଦି ଆପଣ ପିଓର ନେବେ କଟନରେ, ପିଓରରେ, ଆଉ ଯଦି ଟିକେ, ହଁ, ପିଓର କଟନ।
ହଁ, ନାଇଁ ଆମେ ତ ଦେଖୁଛେ ଏଇଟା ପୁରା କଟନର ପିଓର। ଆଉ ଇଏ ଦେଖିପାରୁଥିବେ ଗୋଟେ ୟୁନିକ୍ ଟାଇପର, ଇଏ ଟିକେ ଆପଣଙ୍କର ୟୁନିକ୍ ପ୍ୟାଟର୍ନ ରହୁଛି, ମାନେ କଲରଟା ସମସ୍ତେ ସମ୍ବଲପୁରୀର ସେଇ ରେଡ୍ ବ୍ଲୁ ଗ୍ରୀନ୍ ଦେଖନ୍ତି, ବଟ୍ ଇଏ ଆପଣଙ୍କର ଟିକେ ମେଟାଲିକ୍ ପ୍ଲାଟିନମ୍ କଲରରେ ବ୍ଲାକ୍ କଲରର ରହୁଛି।
ହଁ, ଏଇଟା ହଉଛି, ହଁ, ଏର ଆଞ୍ଚଲଟା ବି ବହୁତ ବଢିଆ ହେଇଛି।
କେତେ ସୁନ୍ଦର ଅଛି କଲେକ୍ସନ। ଆର ଇଏ ରହିଲା ଆଞ୍ଚଲଟା ବି ଭଲ ବି ଅଛି ଆର ପ୍ରାଇସଟା। ନେକ୍ସଟ କଲେକ୍ସନକୁ ଯିବା। ଆ ଭିତରେ ବୋଧେ ନିହାତି ଆମେ 5-10ଟା ଶାଢ଼ୀ ଦେଖି ସାରିଲେଣି।
ନିହାତି ଆଜ୍ଞା। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ହଉଛି ସେଇ ଇକତର, କିନ୍ତୁ ଏଇଟା ହଉଛି ତାର ଷ୍ଟାର୍ଟିଂ ପ୍ରାଇସଟା, ମାନେ ଏଇଟା ଟିକେ ମିକ୍ସ କ୍ୱାଲିଟି, କିନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ତାର ରହିଯିବ ଆପଣଙ୍କୁ 1700 1800 ଭିତରେ।
ଆଚ୍ଛା, ଇକତ୍ର ଇଏ ଆପଣ ଦେଖନ୍ତୁ 1700 1800 ଭିତରେ ଆପଣ ପାଇପାରିବେ।
ହଁ,
କେତେ ସୁନ୍ଦର ଅଛି କଲେକ୍ସନଟା, ଡୁଆଲ ସାଇନିଂ ବି କରୁଛି ଆଉ ଇକତ ପାଟର୍ନ ପୁରା ରହୁଛି। ଆର ଆଞ୍ଚଲଟା ଦେଖେଇବେ।
ଏଇଟା ଆଞ୍ଚଲର।
ଆଞ୍ଚଲଟା ବି ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଭିଡିଓରେ ବି ଦେଖିପାରୁଥିବେ ସାଇନିଂ କରୁଛି, ମାନେ ଡୁଆଲ ସେଟ୍ ଦେଉଛି, ସାଇନିଂ ବି କରୁଛି। ବହୁତ ଭଲ ଅଛି କଲେକ୍ସନଟା। ନେକ୍ସଟ ଯିବା ସାର୍, କ'ଣ ରହୁଛି?
ନେକ୍ସଟ ଆମର ରହୁଛି ଏଇଟା ଗୋଟେ ରହିବ, ଏଇଟା ବି ସେଇ ଆମର ସମ୍ବଲପୁରୀର ବାନ୍ଧ ଡିଜାଇନର। ଏଇଟା ଦେଖନ୍ତୁ, ଏଟା ବି ବଢିଆ ହେଇଛି। ଦେଖନ୍ତୁ, ଏଟା ଆଞ୍ଚଲଟା ତାର ବ୍ଲାକ୍, ହଁ, ବ୍ଲାକ୍ ୟେଲୋ ମିକ୍ସ।
ବ୍ଲାକରେ ରହୁଛି ଆଞ୍ଚଲଟା, ଆଉ ତାପରେ ବ୍ଲାକ୍ ୟେଲୋ ମିକ୍ସ, ତାପରେ ବଡିଟା ରହୁଛି ମେରୁନ୍ ବା ରେଡ୍ କଲରରେ ଆସୁଛି।
ଏଟା ବଡିଟା। ଆଉ
ସୁନ୍ଦର ଅଛି, ମାନେ ତିନିଟା କଲର ମିକ୍ସିଂ ରହୁଛି। ଗୋଟେ ଆପଣଙ୍କର ରହିଲା ୟେଲୋ କଲର, ବ୍ଲାକ୍ କଲର ଆଉ ଗୋଟେ ମେରୁନ୍ କଲର। ବହୁତ ଭଲ ହେଇଛି।
ସମ୍ବଲପୁରୀର ସବୁ ଭେରାଇଟି ଆପଣ ପାଇବେ। ନେକ୍ସଟ ଆଇଟମ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ଏଇଟା ଆମର ଗୋଟେ ହ୍ୟାଣ୍ଡଲୁମ୍ ଟାଇପର ଡିଜାଇନ, ଯୋଉଟା ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ଲୁକ୍ ନୁହେଁ, ସମ୍ବଲପୁରୀ ଲୁକ୍ ଦବ, ହ୍ୟାଣ୍ଡଲୁମ୍ ଟାଇପର। ଏଟା ଦେଖନ୍ତୁ, କଟନ ଉପରେ, ପିଓର କଟନ।
ଆର କେମିତି କ'ଣ ପ୍ରାଇସ୍ ଆସୁଛି?
ଏଇଟା ଆସିଯିବ ଆପଣଙ୍କର ସେ 1700, 1800, 2500 ସବୁ ରେଞ୍ଜରେ ଆସୁଛି ଆର।
1700 1800 ଭିତରେ ଆପଣଙ୍କୁ ଆର ଆସିଯାଉଛି। ଆର ଅଲଗା କଲର ଆଉ ଡିଜାଇନ ବି ଆସିଯାଉଛି, ଯୋଉଟାକି ଦେଖିପାରୁଥିବେ 3D ଟାଇପ୍ର ପାଟର୍ନ ଆସୁଛି। ଇଏ ବି ସିମ୍ପଲ ସୋବର ଲୁକ୍ ଦବ, ଯୋଉଟାକି ଇଏ ବି ସେଇ ସମ୍ବଲପୁରୀ କଟନ ଆସୁଛି, ସମ୍ବଲପୁରୀ ୱାର୍କ ହେଇନି, କିନ୍ତୁ ସମ୍ବଲପୁରୀର ଆପଣଙ୍କର ଇଏ ରହୁଛି, ମାନେ ସେଇ ଟାଇପ୍ର ପାଟର୍ନ ରହୁଛି। ଇଏ ବି ଦେଖିପାରୁଥିବେ ଆଉ ଗୋଟେ ସେଇ ପ୍ଲାଟିନମ୍ ବା ସିଲଭର କଲରର ରହୁଛି, ଆଉ ତା ସହିତ ବ୍ଲାକ୍ କଲର କାମ ରହୁଛି। ଆଉ ସାର୍ ଏଇଟା ବହୁତ ଭଲ ହେଇଛି, ଆଉ ଶାଢ଼ୀଟାକୁ ଦେଖିଲେ ପୁରା ବଢିଆ ଲାଗୁଛି, ମନ ଭରି ଯାଉଛି।
ଏଇଟା ତ ଆଜ୍ଞା ସମ୍ବଲପୁରୀର ମେନ୍ ଡିଜାଇନଟା ଆଉ ପଶାପାଲି। ଆଉ
ତ ଏଇ ଶାଢ଼ୀ ବହୁତ ଭାଇରାଲ ବି ଯାଉଛି, ମାନେ ବହୁତ ସାରା ୟୁଟ୍ୟୁବର ସମସ୍ତେ ଏଇ ଟାଇପ୍ର ପିନ୍ଧୁଛନ୍ତି, ଦେଖିପାରୁଥିବେ। ଇଏ ରହିଲା ପିଓର ସମ୍ବଲପୁରୀ, ତା ସହିତ ପଶାପାଲି ଡିଜାଇନ, ତିନିଟା କଲରରେ କାମ ରହୁଛି। ଇଏ ରହିଲା ତାର ବଡିଟା, ଇଏ ରହିଲା ତାର ବର୍ଡରରେ ଦେଖନ୍ତୁ କେତେ ସୁନ୍ଦର ୱାର୍କ ବି ଅଛି, ଡବଲ ବର୍ଡର ରହୁଛି, ମଝିରେ ୱାର୍କ ରହୁଛି। ଆଉ ଇଏ ରହିଲା ପୁରା ତାର ବଡିଟା। ତାର ଆଞ୍ଚଲଟା ସାର୍?
ଏଇଟା ଆଞ୍ଚଲଟା, ଏଇଟା ଆଞ୍ଚଲ ଆସିବ।
ଇଏ ରହିଲା ତାର ଆଞ୍ଚଲଟା। ଆଞ୍ଚଲରେ ଆପଣଙ୍କର ଚକ୍ର ପାଟର୍ନ ରହୁଛି, ତା ସହିତ ସ୍କୋୟାର ପାଟର୍ନର କାମ ବି ରହୁଛି। ଆର କେମିତି କ'ଣ ପ୍ରାଇସିଂ ଆସିଯାଉଛି ସାର୍?
ଆ ପ୍ରାଇସ୍ ଆସିଯିବ ଆପଣଙ୍କୁ 5-6 ପାଖାପାଖି।
5-6 ପାଖାପାଖି। ମାର୍କେଟରେ ବି ଏଇଠି ଚାଲିଛି, ଆପଣ ଏଠିକି ଆସିଲେ ଆଉ ବି ଡିସକାଉଣ୍ଟ ବି ରହୁଛି, ଷ୍ଟୋରକୁ ଆସିଲେ ଆପଣ ପାଇପାରିବେ। ନେକ୍ସଟ ଡିଜାଇନ ସାର୍ ଦେଖିବା।
ଏଇଟା ଦେଖନ୍ତୁ, ଏଇଟା ଆମର ମାଣବସା ଗୁରୁବାର ଟାଇମ୍ରେ ଏଗୁଡ଼ା ବହୁତ ସେଲ୍ ହୁଏ। ଏଇଟା ଗୋଟେ ଆପଣଙ୍କର, ଏଇଟା ଗୋଟେ, ଆଉ ଗୋଟେ, ଏଇଟା ଗୋଟେ, ଏଗୁଡ଼ା ବହୁତ ସେଲ୍ ହୁଏ।
ଏଇ ଡିଜାଇନଟା ବହୁତ ଭଲ ହେଇଛି ସାର୍, ଟିକେ ଦେଖେଇବେ ଏଇଟା, କାହିଁକି ନା ଏଇଟା ପିଓର, ମାନେ ଏ ସବୁ ତ ବହୁତ ଭଲ ଫ୍ୟାନ୍ସି, ଇଏ ଟ୍ରାଡିସନାଲ ଉପରେ ଅଛି, ତା ସହିତ ଭଲ ଡିଜାଇନ୍ସ ବି ଅଛି,
ଏଇଟା ଦେଖନ୍ତୁ, କଲର ବି ଦେଖନ୍ତୁ, ପୁରା ପିଓର ହ୍ୱାଇଟ୍, ପିଓର ହ୍ୱାଇଟ୍ରେ।
ପିଓର ହ୍ୱାଇଟ୍ ଆଉ ସାଇନିଂ ବି କରୁଛି, ଆଉ ବର୍ଡର ବି ପୁରା ଟ୍ରିପଲ ବର୍ଡର ଅଛି, ଦେଖିପାରୁଥିବେ। ଆର ପ୍ରାଇସିଂ କେତେ କ'ଣ ଆସିବ ଭାଇନା?
ପ୍ରାଇସ୍ ଆପଣଙ୍କୁ ସେ 1500 1600ରୁ ନେଇକିରି
ମାନେ ଏଇଟା 1500 1600ରୁ ଷ୍ଟାର୍ଟିଂ ଆସୁଛି।
ଆଜ୍ଞା।
ଏଇ ଶାଢ଼ୀଟା ଦେଖନ୍ତୁ, 1500 1600ରୁ ଏଇ ଟାଇପ୍ର ଆପଣଙ୍କର ଏଇଟା ପିଓର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଅଛି, ଟ୍ରିପଲ ବର୍ଡରରେ କାମ ଆସୁଛି, ହ୍ୱାଇଟ୍ ଆଉ ରେଡ୍ କମ୍ବିନେସନ୍ ଅଲୱେଜ୍ ଚାଲେ। ତ ଆପଣ ଏଇଟା ଥରେ ସୋନମ ପ୍ଲାଜା ଯଦି ପୁରୀ ଆସୁଛନ୍ତି ତାହେଲେ ଦେଖନ୍ତୁ, ଥରେ ଭିଜିଟ୍ କରିକି ଏଇସବୁ କଲେକ୍ସନ୍ ଆପଣ ଦେଖିପାରିବେ ଆଉ କହି ବି ପାରିବେ କି ମୋ ବିଜନେସ୍ ବୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଆସିଥିଲି, ଆପଣଙ୍କୁ କିଛି ଡିସକାଉଣ୍ଟ ବି ଆଭେଲେବଲ୍ ରହିପାରିବ। ଦେଖନ୍ତୁ କେତେ ସୁନ୍ଦର ଅଛି ଡିଜାଇନ୍ସଟା। ଆଉ ଏଇ ଟାଇପ୍ର ଆର
ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ,
ଇଏ ଦେଖନ୍ତୁ, ହଁ, ଇଏ ବି ଫିଗର ମୋଟିଭର କାମ ହେଇଛି, ଯୋଉଟା ଆମର ଡଲ୍ ଚିତ୍ର ମାନେ ଡଲ୍ ପାଟର୍ନର ରହୁଛି, ଆଉ ତା ସହିତ ଆଞ୍ଚଲରେ ବି ୱାର୍କ ଆସୁଛି। ଏ ବି ସେଇ ହ୍ୱାଇଟ୍ ଆଣ୍ଡ ରେଡ୍ର କମ୍ବିନେସନରେ ଆସିବ। ଆର ପ୍ରାଇସ୍ କେମିତି କ'ଣ ଆସିବ ସାର୍?
ଆ ପ୍ରାଇସ୍ ପଳେଇ ଆସିବ 3.5 4 ଏମିତିକା।
3.5-4 ଭିତରେ ଆସିବ। କେତେ ସୁନ୍ଦର ହେଇଛି ଏ ଡିଜାଇନ୍ସଟା ବି, ବକ୍ସ ପାଟର୍ନର ରହୁଛି। ଆ ଉପରେ ଆହୁରି ବି କଲେକ୍ସନ ପାଇପାରିବେ, ମାନେ ଏଇ ହ୍ୱାଇଟ୍ ରେଡ୍ର ବହୁତ ବି ଅଛି।
ବହୁତ କଲେକ୍ସନ।
ଆଉ ତା ସହିତ ମତେ ଏଇଟା ଦେଖନ୍ତୁ, ଏଇ ଡିଜାଇନ୍ସଟା ଭାଇନା, ଏଇଟା ବି ବହୁତ ଭଲ ହେଇଛି। ଆର ତ ଗୋଟେ ଆମେ ଦେଖିଥିଲେ, ତାପରେ ଏଇଟା ବି ଦେଖନ୍ତୁ ଗୋଟେ ଭଲ ହେଇଛି।
ଏ ତ ସେଇ ଆପଣଙ୍କର ସମ୍ବଲପୁରୀର ପଶାପାଲି ଷ୍ଟାଇଲ। ଏଟା ଆମର ବେଶୀ ହଁ ବ୍ଲାକ୍ କମ୍ବିନେସନରେ ମେରୁନରେ ଆସିବ,
ଏଇଟା ବ୍ଲାକ୍ରେ ଆସୁଛି। ଆଉ ଏଇଟା ଦେଖୁଥିବେ କେତେ ସୁନ୍ଦର ହେଇଛି, ଆଉ ଏଇଟା ପିଓର ସମ୍ବଲପୁରୀ ରହୁଛି। ଆର କେମିତି କ'ଣ ସାର୍ ପ୍ରାଇସ୍ ଆସୁଛି?
ପିଓର ସମ୍ବଲପୁରୀ। ଆର ପ୍ରାଇସ୍ ପଳେଇ ଆସିବ ଆପଣଙ୍କୁ ସେଇ 5-6 ପାଖାପାଖି।
ଆର ବି ସେଇ 5-6 ପାଖାପାଖି ଆସିଯିବ। ବହୁତ ସୁନ୍ଦର ହେଇଛି ଏ ଡିଜାଇନ୍ସଟା। ଖାଲି ସେତିକି ନୁହଁ, ଆହୁରି ବି ୟାଙ୍କ ପାଖରେ ବହୁତ ସାରା, ମାନେ ସୋନମ ପ୍ଲାଜାରେ ଆପଣ ବହୁତ ସାରା ଡିଜାଇନ୍ସ ପାଇପାରିବେ। ଇଏ ବି ଦେଖନ୍ତୁ କେତେ ସୁନ୍ଦର ଅଛି ଡିଜାଇନ, ଏଇଟା ତ ଆମେ ଦେଖିଥିଲେ ଖୋଲିକି। ଇଏ ବି ସେଇ ହ୍ୱାଇଟ୍ ରେଡ୍ କମ୍ବିନେସନରେ। ତ ସାର୍ ଆପଣ ଲାଷ୍ଟ ଏବେ କହିଦିଅନ୍ତୁ ଆପଣଙ୍କର ସମ୍ବଲପୁରୀ ଶାଢ଼ୀ କେତେରୁ ଷ୍ଟାର୍ଟ ହେଇଯାଉଛି?
ଆମର 700ରୁ ଆରମ୍ଭ କରିକିରି ଆପଣଙ୍କର 5, 6, 7 ରେଞ୍ଜ,
ଏସବୁ ସମ୍ବଲପୁରୀ କଟନ ଉପରେ କୁହାଯାଉଛି। ସମ୍ବଲପୁରୀ କଟନ ଶାଢ଼ୀ ଆପଣଙ୍କର ମାନେ ସେ ଯୋଉ ପ୍ରିଣ୍ଟ କଟନ ନୁହଁ, ପିଓର କଟନ ଆପଣଙ୍କର ସେ 700ରୁ ଷ୍ଟାର୍ଟ ହେଇଯାଉଛି ଅପ୍ ଟୁ 5000।
ସବୁ ରେଞ୍ଜରେ ନା, ପିଓର
ଆଉ ତା ଭିତରେ ତା ଯେ କଲେକ୍ସନ ଦେଖିଲେ ସାର୍ ଭଲ ଲାଗିଲା।
5000।
କ'ଣ ଲୋକେସନ ପାଇଁ କ'ଣ କହିବେ, ଆଉ ଥରେ ଆଡ୍ରେସ୍ ଟିକେ କହିଦେବେ।
ଲୋକେସନ୍ ଆପଣ ଜଷ୍ଟ ଆସିବେ ମାର୍କେଟ ସ୍କୋୟାର, ପୁରୀ ମାର୍କେଟ ଛକ ଆସିବେ।
ପୁରୀ ମାର୍କେଟ ଛକ
ଜଷ୍ଟ ସେଠୁ ଟିକେ ଆଗକୁ ଆସିଲେ ଆପଣଙ୍କର ନାଇକ୍ ପ୍ଲାଜା କମ୍ପ୍ଲେକ୍ସ, ତା ଉପର ଫାର୍ଷ୍ଟ ଫ୍ଲୋର ସୋନମ ପ୍ଲାଜା। ଫ୍ରଣ୍ଟରେ ଆପଣ ରୋଡ ଉପରେ ଠିଆ ହେଲେ ହିଁ ଜଷ୍ଟ ଦେଖାଯାଉଛି ସୋନମ ପ୍ଲାଜା।
ଦେଖାଯାଉଛି ସୋନମ ପ୍ଲାଜା। ଆଉ ସ୍କ୍ରିନରେ ଥିବା ନମ୍ବରରେ ବି କଣ୍ଟାକ୍ଟ କଲେ ସେମାନେ ଆପଣଙ୍କୁ ଗାଇଡ୍ ବି କରିଦେବେ।
ନିଶ୍ଚିତ
ଆଉ ପୁରୀ ଲୋକ ହେଇଥିଲେ ତ କହିବାକୁ ପଡ଼ିବନି, ଆଉ ଆରାମସେ ଆସିପାରିବେ।
କହିବାକୁ ପଡ଼ିବନି ଆଜ୍ଞା।
ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ବିଜନେସ୍ ବୁମର ଦେଖିକି ଆସିଛନ୍ତି କହିଲେ ତାଙ୍କୁ ଡିସକାଉଣ୍ଟ ବି ମିଳିବ।
ରହିଲି ଆଜ୍ଞା, ନମସ୍କାର।